ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚୋରି। ଲଣ୍ଡା କରିଦେଲେ ସବୁଜ ପାହାଡ଼, ଲୁଟି ନେଲେ 50 କୋଟିର ପଥର। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। ଏ ହେଉଛି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲା ଗଞ୍ଜାମର ଖଲ୍ଲିକୋଟ ତହସିଲ ତୁଳସୀପୁର ପଞ୍ଚାୟତର ହରିପୁର ଗ୍ରାମ୍ୟ ଜଙ୍ଗଲରେ ପଥର ମାଫିଆ ଖୋଳ କରିଦେଲେଣି ଅଧା ପାହାଡ଼। ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା ଏ ଖଣି ଲୁଟ୍କୁ ରୋକିପାରି ନାହାନ୍ତି ବିଜେପି ସରକାର। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ କାଠଗଡ଼ାକୁ ଟାଣିଛି ଖଣି ବିଭାଗକୁ। ଶହଶହ କୋଟିର ପଥର ଲୁଟ୍ ସହ ଜୈବ ବିବିଧତା ନଷ୍ଟ ହେଉଥିଲେ ବି କାହିଁକି ଜିଲ୍ଲା ଖଣି ଅଧିକାରୀ ହାତ ବାନ୍ଧି ବସିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିନା ଲାଇସେନ୍ସରେ ମାଫିଆ ମାନେ ଚଲେଇଛନ୍ତି। ଆଉ ଦୀର୍ଘ ଗୋଟେ 5-7 ବର୍ଷ ହେଲା ଚଲେଇଛନ୍ତି। ପାହାଡ଼ ପୁରା ତିନି ଭାଗ ଖାଇସାରିଲେଣି। ଆଉ ଏମଏଲଏ ମାନଙ୍କର ଛତ୍ରଛାୟା ତଳେ ରହିକିରି ପାହାଡ଼ ସେମାନେ ମାଫିଆ ମାନେ ଚଲେଇଛନ୍ତି।
ଖବର ବାଜିଲା, ନିଦ ଭାଙ୍ଗିଲା। ବେଆଇନ ଖଣିରେ ପଡ଼ିଲା ବାବୁଙ୍କ ପାଦ। ଜବତ ହେବ ପାହାଡ଼, ବନ୍ଧା ହେବେ ମାଫିଆ। ଦିନ ତମାମ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବେଆଇନ ପଥର ଖଣିରେ ହୋଇଛି ମିଳିତ ଚଢ଼ାଉ। ଖଲ୍ଲିକୋଟ ତହସିଲଦାର, ପୋଲିସ ଓ କନିଷ୍ଠ ଖଣି ଅଧିକାରୀ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ପାହାଡ଼କୁ ସିଲ୍ କରିବା ସହିତ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର।
ବହୁତ ଧରଣର ହେଇଛି। ଏହାର ମାନେ ବ୍ୟବସ୍ଥା ଆମେ ସୁବ୍ୟବସ୍ଥା କରୁଛୁ, ଯେଉଁଟାକି ଆଉ କୌଣସି ପ୍ରକାର ଏ ପ୍ରକାର ଆକ୍ଟିଭିଟି ଯେଉଁଠି ଚାଲିବ ନାହିଁ।
ପାହାଡ଼କୁ ସିଜ୍ କରାଯିବ କି ଆଉ ଯେମିତି ଖଣି ଖନନ ହେବ ନାହିଁ?
ହଁ, ସେ ବ୍ୟବସ୍ଥା କରାଯିବ। ଆକୁ ଆମେ ବ୍ୟବସ୍ଥା ଆମର ଉପର ଅଧିକାରୀଙ୍କୁ ସହ ଆଲୋଚନା କରିକିରି ଏହାର ଯେମିତି ଆଉ ଫର୍ଦର ଯେମିତି କିଛି ନ ହେବ, ସେଇଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏହାପରେ ଆମେ ରିପୋର୍ଟ କରିବୁ କ'ଣ ହେଇଛି, ଏହାର ଟୋଟାଲ୍ ଡିଟେଲ୍ସ ଆମେ ଦେବୁ। ତାପରେ ସାର୍ଙ୍କ ଅର୍ଡ଼ର ହିସାବରେ ତହସିଲଦାର, ଆମେ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶିକି ଜଏଣ୍ଟଲି ଏନଫୋର୍ସମେଣ୍ଟ ଆଉ ଏରିଆକୁ ସିଲ୍ କରିବୁ।
ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚୋରି ଚାଲିଥିବା ବେଳେ ଖଣି ବିଭାଗ କାହା ପାଖରେ ବନ୍ଧା ପଡ଼ିଛି ବୋଲି ପ୍ରଶ୍ନ ଉଠୁଛି। ଖଲ୍ଲିକୋଟରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଅମର ସାହୁ ଓ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।